ଶିରିଡ଼ି ସାଇବାବାଙ୍କର ସାଇ ଭଜନ ସନ୍ଧ୍ୟା ଆଜିକି 14 ବର୍ଷ ହେଲା ଆମେମାନେ କରିଆସୁଛୁ। ଭକ୍ତମାନେ, କିଛି ଭକ୍ତମାନେ ମିଶିକି ଆମେ ସାଇବାବାଙ୍କର ଏ ପ୍ରୋଗ୍ରାମ କରାଉ। ବର୍ଷର ପ୍ରଥମ ଗୁରୁବାର, ନୂତନ ବର୍ଷର ପ୍ରଥମ ଗୁରୁବାର ଆମେ ବାବାଙ୍କର ଭଜନ ସନ୍ଧ୍ୟାରେ ଭଜନ ହୁଏ ଆଉ ଅନ୍ନଛତ୍ର ଆମର ଭଣ୍ଡାରା ହୁଏ ଆଉ ପୂଜା ବି ହୁଏ। ତେଣୁ ଏଭଳି 14 ବର୍ଷ ହେଲା ଆମର।
ଇଏ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ପ୍ରୋଗ୍ରାମ ଦ୍ୱାରା ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚେତନା ପାଇଁ କରାଯାଉଛି। କେବଳ ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ ସେ।
ଭଜନ ସନ୍ଧ୍ୟାର ଉଦ୍ଦେଶ୍ୟ କ'ଣ କରିବାର ଆଉ କେତେ ବର୍ଷ କ'ଣ ହେଉଛି, ଟିକେ ୟା ବିଷୟରେ ଡିଟେଲ୍ସ କହିବେ ଟିକେ।
14 ବର୍ଷ ହେଲାଣି ଆମେ ଏଇଟା କରୁଛୁ। ବାବାଙ୍କର ଏମିତି ମହିମା ଅଛି, ଅଳ୍ପ ଲୋକ ହେଲେ ମଧ୍ୟ କରୋନା ବେଳେ ମଧ୍ୟ ଏଇଟା କରାଯାଇଛି। ଆମର କଥା ଥିଲା, ଆମେ ଗୋଟେ ଦୁଇ ତିନି ଜଣ ଆମେ ମିଶିକି କରୁଛୁ ଏଇ ପ୍ରୋଗ୍ରାମଟା। ଯାହା ହଉ, ବାବାଙ୍କ ଆଶୀର୍ବାଦରେ ଆଜିକି 14 ବର୍ଷ ପଦାର୍ପଣ କଲା। 15,000ରୁ ଅଧିକ ଲୋକ ଏଠି ହୁଅନ୍ତି। ଆମେ 15,000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ। ଏଥର ବମ୍ବେରୁ ପାମେଲା ଜୈନ ଆସିଛନ୍ତି ଗୀତ ବୋଲିବାକୁ। ଓଡ଼ିଶାର ସୁନାମଧନ୍ୟ ସିଙ୍ଗରମାନେ ମଧ୍ୟ ଅଛନ୍ତି। ଆମେ ନୂଆ ବର୍ଷରେ ୟଙ୍ଗ ପିଲା ସବୁ କିଏ ଯାଇକରି ଡ୍ୟାନ୍ସ ବାରରେ ବୁଲିଲେଣି ତ କିଏ ଯାଇକରି ପବ୍ରେ ବୁଲିଲେଣି, କିନ୍ତୁ ଆମେ ଗୋଟେ ସାଇଙ୍କର ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ। 14 ବର୍ଷ ହେଲା କରୁଛୁ। ବାବାଙ୍କ ଆଶୀର୍ବାଦ 14 ବର୍ଷ ଯାକ ଆମ ପ୍ରୋଗ୍ରାମ ସକ୍ସେସ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।